ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣଙ୍କର ଶତ୍ରୁ ଅଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣଙ୍କର ଶତ୍ରୁ ଥିବା କାରଣରୁ ଅନେକ ସମସ୍ୟା ହେଉଛି, ଶତ୍ରୁମାନେ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର ଘରଟିକୁ ଭାଙ୍ଗିବା ପାଇଁ ମଧ୍ୟ ପଛାଉନାହାନ୍ତି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ଆପଣଙ୍କୁ ରାତ୍ର ସମୟରେ ମଧ୍ୟ ହଇରାଣ ହରକତ କରୁଛନ୍ତି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ତାହେଲେ ଆପଣମାନେ ଏହି ତନ୍ତ୍ରଟି କରିବେ, ତାହେଲେ ସେଇ ଶତ୍ରୁର ପରିବାର ହିଁ ମୃତ୍ୟୁ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚମତ୍କାରୀ ତନ୍ତ୍ର ପ୍ରୟୋଗଟି କହୁଛି। କିନ୍ତୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁ ଶତ୍ରୁଟି ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛି, ଆପଣଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି, ତା ସହିତ ଆପଣଙ୍କର ଘରଟିକୁ ଭାଙ୍ଗି ଦେଉଛନ୍ତି, ତା ସହିତ ଘରକୁ ଆସି ମଧ୍ୟ ସେମାନେ ଅସ୍ତ୍ରଶସ୍ତ୍ରରେ ମଧ୍ୟ ଆପଣଙ୍କୁ ହାଣିବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ତନ୍ତ୍ରଟି ପ୍ରୟୋଗ କରିଦେଲେ ତାହାରି ମୃତ୍ୟୁ ସୁନିଶ୍ଚିତ। ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ, ଯାହା ରାବଣକୃତ ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି ବା ରାବଣ ଯାହା ସବୁ ପ୍ରୟୋଗ କରୁଥିଲେ, ସେସବୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗଟି ଯଦି କରିବେ, ତାହେଲେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କର କାମଟି ସୁନିଶ୍ଚିତ ହୋଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ଅଥବା ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ଦୟାକରି ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧିଟି କହୁଛି, ଧ୍ୟାନ ଦେଇକି ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ଆପଣ କରିବେ କ'ଣ? ଏଥିପାଇଁ ଆପଣଙ୍କୁ ଯେଉଁଟାକି ଘୋଡ଼ାର 4 ଖଣ୍ଡ ହାଡ଼ ଆବଶ୍ୟକ ହେବ। ଯଦି କୌଣସି ଘୋଡ଼ାଟି ଯେକୌଣସି ଦିନ ମଧ୍ୟ ମରିଯାଇଥାଏ, ତାହେଲେ ସେଇ ଘୋଡ଼ାର ଆପଣ 4ଟି ଯେଉଁଟାକି ହାଡ଼ ଆପଣ ଆଣି ପକାଇବେ। ତାହାପରେ ସେଇ ହାଡ଼ଟିକୁ ରଖିନେବେ ଏବଂ ଶନିବାର ଦିନ ରାତ୍ର ସମୟରେ ଆପଣ ସେଇ ହାଡ଼ଟିକୁ ନାଲି କପଡ଼ାରେ ରଖିନେବେ ଏବଂ ସେଇ ହାଡ଼ରେ ସିନ୍ଦୁର ଦେବେ। ତାପରେ ଅରୁଆ ଚାଉଳ ଝିଣ୍ଟି ଦେବେ। ତାପରେ ଆପଣ ଏହି ମନ୍ତ୍ରଟି କେବଳ 1008 ବାର ପ୍ରୟୋଗ କରିବେ। ସେଇ ହାଡ଼ ଉପରେ ମନ୍ତ୍ରଟି ଜପ କରିବେ, ଥରେ ଜପ କରିବେ, ଥରେ ଫୁଙ୍କ ମାରିବେ। ଏହିପରି 1008 ବାର ଜପ କରିକି 1008 ବାର ଫୁଙ୍କ ମାରିବେ। ତାହାପରେ ସେଇ ହାଡ଼ଟି ନେଇକି ଶତ୍ରୁର ଚାରିଦିଗ, ଘରର ଚାରି କୋଣରେ ଆପଣ ପୋତି ଦେବେ, ଘର ଭିତର ହେଉ କିମ୍ବା ବାହାର ହେଉ। କିନ୍ତୁ ଆପଣ ଯଦି ଭିତରେ ପୋତି ଦେବେ, ତାହେଲେ ଆପଣଙ୍କର କାମଟି 100% ହେଇଯିବ। ତ ଆପଣ ପୋତି ଦେବା ଦ୍ୱାରା ସେଇ ଘରର ସମସ୍ତ ସଦସ୍ୟଙ୍କର ମୃତ୍ୟୁ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ନିଜ ମନରୁ କହୁନାହିଁ, ଯାହା ଓଡ଼ିଶୀ ତନ୍ତ୍ର ରାବଣକୃତ ଓଡ଼ିଶୀ ତନ୍ତ୍ରରେ ଯାହା ରାବଣ ପ୍ରୟୋଗ କରୁଥିଲେ, ସେଇ ସବୁ ମୁଁ ଆପଣମାନଙ୍କୁ ତନ୍ତ୍ରଶାସ୍ତ୍ରରୁ କହୁଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରନ୍ତୁ, ଯଦି ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ। ଭାବି ଚିନ୍ତିକି ଏହି ପ୍ରୟୋଗଟି କରନ୍ତୁ। ଯଦି ସେଇ ଶତ୍ରୁଟି ଆପଣଙ୍କର କୌଣସି କ୍ଷତି କରୁନାହିଁ, ଯଦି ଆପଣ ତାହାକୁ ମାରିବା ପାଇଁ ଚାହୁଁଛନ୍ତି, ତାହେଲେ କାମ କରିବ ନାହିଁ, ତାହାରି ଓଲଟା ହେବାକୁ ଲାଗିବ, ଅର୍ଥାତ୍ ଆପଣଙ୍କର ପରିବାର ମୃତ୍ୟୁରେ ପଡ଼ିପାରନ୍ତି। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ମାଲି ମୁକଦମା ସମସ୍ୟା, ତା ସହିତ ଭୂତପ୍ରେତ ଠାରୁ ରକ୍ଷା ଏବଂ ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ଶେଷରେ ପ୍ରେମ ସମସ୍ୟା। ଏହି ସମସ୍ୟାର ସମାଧାନ ଏହି ଗୋଟିଏ ତାବିଜ ପିନ୍ଧିଲେ ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ ଅଷ୍ଟଧାତୁରେ, ମାନେ 8ଟି ଧାତୁରେ ତିଆରି ହୋଇଛି, ସେଟା ହେଉଛି 2000 ଟଙ୍କା। ଆଉ ଗୋଟିଏ ଅଛି ତମ୍ବାର, ଯାହାକି ସିମ୍ପଲ ମେଟାଲରେ ତିଆରି, ତାହା ହେଉଛି 1000 ଟଙ୍କା।
ଏହି ତାବିଜ ନେବାର ଥିଲେ ବା ଅର୍ଡ଼ର କରିବାର ଥିଲେ ଆପଣ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ଅଛି, ଏହି ନମ୍ବରରେ ପଇସା ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ। ପୋଷ୍ଟାଲ ମାଧ୍ୟମରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। କେବଳ ଓ କେବଳ ତାବିଜ ପାଇଁ ଏହି ନମ୍ବରରେ ଯୋଗାଯୋଗ କରିବେ। ଯଦି କୌଣସି ଭିଡ଼ିଓର କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଆପଣ କଲ୍।